ଶକୁନି, ଆରେ ପୁତ୍ର ମୋର, ଏ ସମୟର କାଳଚକ୍ରକୁ ଟିକେ ଦେଖ ଶକୁନି। ଗୋଟି ଗୋଟି ହୋଇ 99 ପୁତ୍ର ମୋର ଚିର ନିଦ୍ରା ଗଲେ ଏହି ପାଷାଣ କଷଣେ। ନାରକୀ ଦୁର୍ଯ୍ୟୋଧନ, ବିନା ଅପରାଧେ ଶତ ପୁତ୍ର ସହ ମତେ ବନ୍ଦୀ କଲୁ ଏହି ପାଷାଣ।
ତୁମେ ଧୈର୍ଯ୍ୟ ଧର ବାବା, ତୁମେ ଧୈର୍ଯ୍ୟ ଧର।
କହ ଶକୁନି, କିପରି ମୁଁ ଧୈର୍ଯ୍ୟ ଧରିବି ପୁତ୍ର? ମୋ ପୁତ୍ର ମାନଙ୍କ ବୁକୁ ଫଟା କରୁଣ କ୍ରନ୍ଦନ। କହ, ତୁ ଏହାର ପ୍ରତିଶୋଧ ନେଇପାରିବୁ ତ?
ବାବା!
ଶକୁନି!
ବାବା!
ଅନ୍ଧ ଦୁର୍ଯ୍ୟୋଧନ ଗୋଟି ଗୋଟି କରି ସବଂଶକୁ ମୋର ଏହି ପାଷାଣ ରୁଦ୍ଧ କକ୍ଷରେ ମାରିଦେଲା। ତୁ ମଧ୍ୟ ତାର ସବଂଶକୁ ନଷ୍ଟ କରିପାରିବୁ ତ ଶକୁନି?
ନା ବାବା, ନା।
ତୁ ସ୍ପଷ୍ଟ କରି କହ, ତାର ସବଂଶକୁ ଧ୍ୱଂସ କରିପାରିବୁ ତ?
ମୁଁ ପାରିବି ନାହିଁ ବାବା, ମୁଁ ପାରିବି ନାହିଁ।
କୁପୁତ୍ର, ଶୁଷ୍କ ମୁଖେ ଅଶ୍ରୁଳ ନୟନେ ହା ପିତା ହା ପିତା କହି 99 ଭ୍ରାତା ତାର ଜୀବନ ଛାଡ଼ିଲେ ଏହି ପାଷାଣ ଗର୍ଭରେ। ସେମାନଙ୍କ ମୁହଁରୁ ଅନ୍ନ ଛଡ଼ାଇ ମୁଁ ତୋ ମୁଖରେ କାହିଁକି ଦେଇଥିଲି କୁଳାଙ୍ଗାର? କହ, ତୁ ଏହାର ପ୍ରତିଶୋଧ ନେଇପାରିବୁ ତ?
ପିତା, କି ଉପାୟ ଦୁର୍ଯ୍ୟୋଧନ ବଂଶ କରିବି ମୁଁ ଧ୍ୱଂସ?
ଉପାୟ? ସେ ଉପାୟ ମୁଁ ତତେ ବତେଇ ଦେବି ଶକୁନି, କିନ୍ତୁ କହ, ତୁ ଏହାର ପ୍ରତିଶୋଧ ନେଇପାରିବୁ ତ?
ମୁଁ ପାରିବି ବାବା, ମୁଁ ଏହାର ପ୍ରତିଶୋଧ ନେଇପାରିବି।
ତାହେଲେ ତୁ ମୋ ପାଦ ଛୁଇଁ ଶପଥ କର ଶକୁନି, ମୋ ପାଦ ଛୁଇଁ ଶପଥ କର।
ବାବା, ତମ ପାଦ ସ୍ପର୍ଶ କରି କରୁଛି ଶପଥ, ନିଶ୍ଚୟ ଦୁର୍ଯ୍ୟୋଧନ ବଂଶ କରିବି ବିଲୁପ୍ତ।
ଏଇ ଦେଖ ଶକୁନି, 99 ଭ୍ରାତା ତାର ସଜଳ ନୟନେ ଚାହିଁ ରହିଛନ୍ତି ଏଇ ଗଗନ ଆକାଶରେ। ସେମାନେ ଚାହାନ୍ତି ଦୁର୍ଯ୍ୟୋଧନର ରକ୍ତ, ସେମାନେ ଚାହାନ୍ତି ଏଇ ଦୁର୍ଯ୍ୟୋଧନ।
ତାଜା ରକ୍ତ।
ବାବା, କି ଉପାୟ ମୁଁ କାର୍ଯ୍ୟ କରିବି ସାଧିତ?
ତେବେ ଶୁଣ ଶକୁନି, ମୋର ମୃତ୍ୟୁ ପରେ ଡାହାଣ ହାତର ସମସ୍ତ ଅଙ୍ଗୁଳି କରିବୁ ତୁ ପଶା ଏବଂ ବାମ ହାତର ସମସ୍ତ ଅଙ୍ଗୁଳି କରିବୁ ତୁ କାଠି।
ବାବା, ଏଗୁଡାକ ତ ଅସ୍ତ୍ର ନୁହେଁ ବାବା, ଏଗୁଡାକ କଣ ହେବ ବାବା?
ଏଗୁଡ଼ାକ ତ ଅସ୍ତ୍ର ନୁହେଁ।
ଏଗୁଡାକ ଅସ୍ତ୍ର ନୁହେଁ ରେ ଶକୁନି, ଏଗୁଡାକ କୁରୁକୁଳ ନିର୍ମୂଳର ମହାମାରଣାସ୍ତ୍ର।
ବାବା!
ଧବଳାଙ୍ଗୀ ଗଙ୍ଗାର ପ୍ରାସାଦେ ସିଦ୍ଧ ଏଇ ଅସ୍ତି। ଏହି ପଶା ଆଉ କାଠି ନେଇ ଖେଳାଇବୁ ଧର୍ମରାଜ ଆଉ ଯୁଧିଷ୍ଠିର ଖେଳ। ପଶା କାଳେ ହରାଇବୁ ଧର୍ମରାଜ ଯୁଧିଷ୍ଠିର ଏବଂ ବିବସନ କରିବୁ ଦ୍ରୌପଦୀକୁ କୁରୁସଭା ସ୍ଥଳେ।
ତୁମେ ଏ କଣ କହୁଛ ବାବା?
ଧ୍ୱଂସ ମନ୍ତ୍ର ଶକୁନି।
ଦୁର୍ଯ୍ୟୋଧନର ଧ୍ୱଂସ ମନ୍ତ୍ର।
ଧ୍ୱଂସ ମନ୍ତ୍ର।
ଏହି କପଟ ପଶା ଖେଳରେ ହରାଇବୁ ଯୁଧିଷ୍ଠିର ଆଉ ତାର ପତ୍ନୀ ଦ୍ରୌପଦୀକୁ।
ବିବସନ କରାଇବୁ କୁରୁସଭା ସ୍ଥଳେ।
ତାପରେ କଣ କରିବି ବାବା?
ତାପରେ ସୃଷ୍ଟି ହେବ ପୃଥିବୀର ମୋ ଭାତୃବୋଧ ମହାରଣ ଯଜ୍ଞ। ଲିଲିହନ ଅଗ୍ନିଶିଖା ବିସ୍ତାର କରି ଧ୍ୱଂସର ବହ୍ନି ଜଳି ଉଠିବ ଏଇ ଧରଣୀ ବକ୍ଷରେ। ମୁଁ ଯେମିତି ଆକାଶରେ ଥାଇ ତୋତେ ଆଶୀର୍ବାଦ କରିବି ପୁତ୍ର।
ଓ ନିଶ୍ଚୟ ପାରିବି ପିତା, ଓ ନିଶ୍ଚୟ ପାରିବି।
ଶକୁନି।
ଶକୁନି, ଆରେ ପୁତ୍ର ମୋର, ଗାନ୍ଧାର ସେନର ବଂଶ, ଗାନ୍ଧାର ସେନର ଶେଷ ଦୀପ ଶିଖା ଲିଭି ଆସିଲାଣି ପୁତ୍ର ମୋର। ଏଇ ଶେଷ ସମୟରେ ମୁଁ ତତେ ଆଶୀର୍ବାଦ କରୁଛି।
ବାବା!
ସଜଳ ନୟନରେ ତୋର ଭ୍ରାତା ମାନେ ମୁକ୍ତ ଆକାଶରେ ଚାହିଁ ରହିଛନ୍ତି। ମୁଁ ଆଶୀର୍ବାଦ କରୁଛି ପୁତ୍ର, ତୁ ଯେମିତି ସେମାନଙ୍କୁ ଦବୁ ଦୁର୍ଯ୍ୟୋଧନର ତାଜା ରକ୍ତ।
ବାବା!
ଶକୁନି।
ବାବା!
ପୁତ୍ର ମୋର, ମୋ ଉପଦେଶ ମାନିବୁ ତ?
କୁହ ବାବା।
ଏଇ ଦେଖ ଶକୁନି, ଏଇ ନୃଶଂସ ଦୁର୍ଯ୍ୟୋଧନ ଯେମିତି ତୋର 99 ଭ୍ରାତାକୁ ମାରି ଦେଇଛି, ମୋର ଆଶୀର୍ବାଦ ପାଇ ସେଇ କୁରୁକୁଳକୁ ନିର୍ମୂଳ କରିବୁ ଶକୁନି। ଏଇ ଗାନ୍ଧାର ସେନର ଶେଷ ନିଶ୍ୱାସ ବର୍ତ୍ତମାନ ଆସିଗଲା ରେ ପୁତ୍ର।
ତମର କିଛି ହବନି ବାବା।
ହେ ଜଗନ୍ନାଥ, ହେ ଠାକୁରେ, ମୁଁ ଆପଣଙ୍କ ନିକଟରେ ଶିର ଚିର ପ୍ରାର୍ଥନା କରେ ଠାକୁରେ, ମୋ ପୁଅକୁ ତମେ ଯେମିତି ଆଶୀର୍ବାଦ କରିବ।
ବାବା, ନାଇଁ।
ପିତା, ପିତା, ଉଠ, ଉଠ ପିତା, ଉଠ। ପିତା।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ପିତା, ପିତା। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର ହୋଇ। ତୋର ଡାକ ଶୁଣିବ ନାହିଁ। ଅସରାତ ଲୋଭର ଧାର ପଥର ପରି ଝରେ। ଚାହିଁଥିଲେ ଦୁଃଖ ପାଇବ ରେ ସୁଖ, ସହିଥିଲେ ଦୁଃଖ ଭୋଗିବ ରେ ସୁଖ। ସତ୍ୟ ପଥେ ଯା ତୁ ଆଗେ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ।
ନିୟତିର ଇଚ୍ଛା ପୂର୍ଣ୍ଣ, ନିୟତିର ଇଚ୍ଛା ପୂର୍ଣ୍ଣ ହେଉ।
ପାଷାଣ ଗୃହରେ।
ଏଇ ପାଷାଣ ଗୃହ ମଧ୍ୟରେ କିଏ ଅଛି ମହାତ୍ମା? ଦିଅନ୍ତୁ, ରାଧରଥ
କିଏ ତୁମେ ମା? କିମ୍ବା ମଳିନ ପଡ଼ିଛି ମୁଖ ମଣ୍ଡଳ ତୁମର, ଭାସି ଆସୁଛି ରୁଦ୍ଧ କଣ୍ଠୁ।
ମୋର ନାମ ସଭାକେଶୀ ଅଟେ, ମୁଁ ରାଜଦାସୀ। ରାଜାଙ୍କ ଆଦେଶେ ଶିରଚ୍ଛେଦ ହେବ ମୋର।
କାହିଁକି? କି ଅପରାଧ ତୋର ମହିଳା?
ଅପରାଧ ଏତିକି ଯେ ରାଜାଙ୍କ ହସ ତ ହସିଦେଲି ବୋଲି।
ରାଜା କେଉଁଠାରେ ଥାଇ ତୁମେ ହସିଲ?
ରାଜା ଦିନେ ଉଦ୍ୟାନରେ ଏକ ବଟବୃକ୍ଷ ମୂଳେ ଥିଲେ, ନଥିଲେ କେହି ସେଠାରେ, କେବଳ ଥିଲି ମୁଁ।
ଆଚ୍ଛା, ରାଜା କାହିଁକି ହସିଲେ ସଭା?
ରାଜା ଦିନେ ଉଦ୍ୟାନରେ ଏକ ବଟବୃକ୍ଷ ମୂଳେ ଥିଲେ, ନଥିଲେ କେହି ସେଠାରେ, କେବଳ ଥିଲି ମୁଁ।
ରାଜା ହସିବାର କାରଣଟା ଜଣାଗଲା ସବାଇ। ଆସ, କାନ ଦେଇ ଶୁଣ।
ହେ ମହାତ୍ମା ପୁରୁଷ, ଆପଣଙ୍କ ଯୋଗୁଁ ରହିଲା ମୋ ଅମୂଲ୍ୟ ଜୀବନ।
ଯାଅ ସଭାକେଶୀ, ତୁମ ରାଜାଙ୍କ ଆଗରେ ଯାଇ ପ୍ରକାଶ କର, ଯାଅ।
ତେବେ ଯାଏ ମୁଇଁ ରାଜାଙ୍କ ନିକଟେ। ଏଇ ନିଅନ୍ତୁ ରାଜଦଣ୍ଡ।
ବାବା, ହେ ଅନ୍ତର୍ଯାମୀ ନାରାୟଣ, ଏ କି ତୁମର ଅନ୍ତିମ ଲୀଳା ପ୍ରଭୁ, ଏ କି ତୁମର ଅନ୍ତିମ ଲୀଳା। ମୁଠାଏ ଭାତ ଆଉ ଟୋପାଏ ଜଳ ବିହୁନେ ଚାଲିଗଲେ ମୋର ଅନେଶତ ଭ୍ରାତା ଏଇ ପାଷାଣ ମନ୍ଦିରେ। ଶେଷରେ ଏତିକିରେ ଆପଣଙ୍କର ମନ ଶାନ୍ତି ହେଲାନି ପ୍ରଭୁ ନାରାୟଣ, ଏତିକିରେ ଆପଣଙ୍କର ମନ ଶାନ୍ତି ହେଲାନି ଯେ ମୋ ଜନ୍ମଦାତା ପିତାକୁ ମଧ୍ୟ, ମୋ ଜନ୍ମଦାତା ପିତାକୁ ମଧ୍ୟ ମୋ ଠାରୁ ଛଡ଼େଇ ନେଲ ପ୍ରଭୁ ନାରାୟଣ। ଇଏ କି ତୁମର ଅନ୍ତିମ ବିଚାର ନାରାୟଣ? ଏ ଗୋଲକ ବିଷ୍ଣୁ ପାପଗ୍ରାହୀ ହରି, କି ଅପରାଧ କରିଥିଲା ପ୍ରଭୁ ଗାନ୍ଧାର ଆପଣଙ୍କ ପାଶେ? କି ଅପରାଧ କରିଥିଲା ପ୍ରଭୁ? ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା। ନିଷ୍ଠୁର ଦୁର୍ଯ୍ୟୋଧନ, ଅର୍ଣ୍ଣହାରେ ମରାଇଛୁ ସବାଂଶକୁ ଏହି ପାଷାଣ ମନ୍ଦିର। ଅନ୍ନ ଅନ୍ନ କହି ଗୋଟି ଗୋଟି ହୋଇ 100 ପ୍ରାଣୀ ନବୀନ ଧରଣୀ। ରହ ଦୁର୍ଯ୍ୟୋଧନ, ତୋର ସବଂଶକୁ ଧ୍ୱଂସ କରିପାରିଲି ମତେ ଏପର୍ଯ୍ୟନ୍ତ ବଞ୍ଚି ରହିଛେ ଶକୁନି। ତୋର ସମୂଳ ଧ୍ୱଂସ କରିଦେବେ। ତୋର ସମୂଳ ଧ୍ୱଂସ କରିଦେବେ।
ସାଜିଲା ବିଧାତା, କାହାକୁ କହେ ଭୂତ କଥା? ଦିନେ ତ ଜନମ, ଦିନେ ତ ମରଣ, କାହିଁକି ଭାବୁଛୁ ବାଟଇ? ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ପିତା, ପିତା। ଅସରାତ ଲୋକର ପଥର ପରି ଶରୀର, ସହିଥିଲେ ଦୁଃଖ ଭୋଗିବରେ ସୁଖ, ସହିଥିଲେ ଦୁଃଖ ଭୋଗିବରେ ସୁଖ। ସତ୍ୟ ପଥେ ଯା ତୁ ଆଗେ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ।